7 to 11, 7 a.m. to 11 a.m. Curfew କୁ ଆମେ ରିଲାକ୍ସ କରିବୁ। 11 a.m. ପରେ और ଥରେ କର୍ଫ୍ୟୁ କୁ ଆମେ ଏନଫୋର୍ସ କରିବୁ।
ଆମର ମେନ୍ ରହୁଛି କି ଶାନ୍ତି ଫେରି ଆସୁ। ଶାନ୍ତି ଫେରି ଆସିଲା ପରେ କର୍ଫ୍ୟୁ କ'ଣ, ସବୁ ଜିନିଷ ଛଡ଼ା ହବ, ନର୍ମାଲ ହବ ଆଉ।
ବର୍ତ୍ତମାନ ସାର୍ କେମିତି ଅଛି ସ୍ଥିତି ବାଲେଶ୍ୱରରେ?
ବିଲକୁଲ ଶାନ୍ତି ହେଇକି ଅଛି। ବାଲେଶ୍ୱରରେ ସ୍ଥିତି ପୁରା ଶାନ୍ତି ହେଇକି ଅଛି। କୌଣସି ଇନସିଡେଣ୍ଟ କୌଣସି ହେଇନାହିଁ। ଆଉ ପୁଲିସ ପୁରା ସଜାଗ ଅଛନ୍ତି, ପ୍ରଶାସନ ତାଙ୍କର କାମ କରୁଛନ୍ତି। ଏବେ ଆମର MLA ସାହେବଙ୍କ ସାଙ୍ଗରେ ଆଉ MP ସାହେବ ସାଙ୍ଗରେ ମିଟିଂ ହେଇଥିଲା କି ବାକି ଯେ ଫର୍ଦର ପଦକ୍ଷେପ କେମିତି ନେବାର ଅଛି ସେ ନିଆଯିବ। ବଟ୍ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭିଡେନ୍ସ ଆମର କଲେକ୍ସନ୍ ଚାଲିଛି। ଏଭିଡେନ୍ସ ଯେତେବେଳେ ପୁରା ମିଳିଯିବ, ନିଶ୍ଚିତ ସେମାନେ ଆଇନର ରାସ୍ତା ଦେଖିବେ ସେମାନେ।
ଯୋଉମାନେ କିଛି
କୋହଳକୁ ନେଇ କ'ଣ ନିଷ୍ପତ୍ତି ସାର୍?
କର୍ଫ୍ୟୁ କାଲିଠୁ SP ଆଉ କଲେକ୍ଟର ସାହେବ ବିଚାର କରିଛନ୍ତି, କାଲିଠୁ ତାକୁ ରିଲାକ୍ସ କରାଯିବ। ସେ ଟାଇମ୍ ଆମେ କହିବୁ, 6ଟା ବେଳେ କଲେକ୍ଟର SP ଆପଣଙ୍କୁ କହିବେ। ବଟ୍ ପ୍ରୋବାବଲି ଫାର୍ଷ୍ଟ ହାଫ୍ରେ କରାଯିବ ସେ।
ତ ୟା ପରେ ସାର୍, ତାପରେ ପୁଣି ସନ୍ଧ୍ୟାବେଳକୁ?
ଦେଖିବା ଆମେ, first step by step ଆମେ ଯିବା।
କିଛି ଲୋକ
ଇଣ୍ଟରନେଟ୍ ସେବା ବି କାଲିଠୁ କିଛି ରିଲାକ୍ସ କରାଯିବ। ଲିଜ୍ ଲାଇନ୍ ଗୁଡ଼ା ଯେ ଅଛି ସେ କାଲିଠୁ ରିଲାକ୍ସ କରାଯିବ। ନାଇଁ, ବହୁତ ଲୋକକୁ ଡିଟେନ୍ କରାହେଇକି ଛଡ଼ା ହେଇଛି, ଏମିତି କିଛି ନାହିଁ। ଆମର ମେନ୍ ହେଲା କି ଇନଭେଷ୍ଟିଗେସନ୍, ଏଭିଡେନ୍ସ। ଯଦି କିଏ ଅଛନ୍ତି ସେ ନିଶ୍ଚୟ ଆଜି ନହେଲେ କାଲି ଧରିବୁ ତାଙ୍କୁ। ଲେକିନ୍ ଯେ ନିରୀହ ଲୋକ ଅଛନ୍ତି ତାଙ୍କୁ କୌଣସି କିଛି କରାଯିବ ନାହିଁ।
ସାର୍, ଆସନ୍ତାକାଲି ଲୋକମାନେ କର୍ଫ୍ୟୁ ଆଉ ଇଣ୍ଟରନେଟ୍ ବିଷୟରେ ସୁବିଧା ପାଇପାରିବେ କି?
ହଁ, ଲିଜ୍ ଲାଇନ୍ରେ ଯେ ଇଣ୍ଟରନେଟ୍ ଅଛି ସେ ସୁବିଧା ପାଇବେ। କର୍ଫ୍ୟୁର ନିଶ୍ଚୟ ଫାର୍ଷ୍ଟ ହାଫ୍ରେ ସୁବିଧା ପାଇବେ।
ସେ କେତେ ଘଣ୍ଟା କେମିତି?
ଟାଇମ୍।
7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ ତାକି ଲୋକ जो ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ଟା ଲିଜ୍ ଲାଇନ୍ ଯେଉଁ ଅଛି, ଯେଉଁ ବ୍ୟାଙ୍କ ଏସବୁରେ ରହୁଛି, ତାକୁ ଓପନ୍ କରିବା ପାଇଁ ସେଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ୍ ଅଛି, ତାର ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାଇକିଂ ବି ଏବେ ଆରମ୍ଭ ହେଇଯିବ।
Curfew continue?
7 to 11, 7 a.m. to 11 a.m. Curfew କୁ ଆମେ ରିଲାକ୍ସ କରିବୁ। 11 a.m. ପରେ और ଥରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ।
ତାମାନେ ସାର୍, ଆଜି 12ଟା ପରଠୁ କର୍ଫ୍ୟୁ ପୁଣି
ନାଇଁ, ଆଜି ରାତ୍ରି ବି କର୍ଫ୍ୟୁ ରହିବ, ରାତ୍ରି 12ଟା ପରେ ବି କର୍ଫ୍ୟୁ ରହିବ। ଆସନ୍ତାକାଲି ସକାଳେ 7ଟାରେ, ଆସନ୍ତାକାଲି ସକାଳେ 7ଟାରେ 11 ପର୍ଯ୍ୟନ୍ତ, 7 to 11 AM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ତାପରେ ଆମେ ଦେଖିବୁ ଲୋକଙ୍କ କେମିତି ରେସ୍ପନ୍ସ ରହୁଛି, ସିଚୁଏସନ୍ କେମିତି ରହୁଛି। ପ୍ଲସ୍ ଆପଣଙ୍କ ତରଫରୁ ସମସ୍ତ ଅନୁରୋଧ କରିବି କେଉଁ ଜାଗାରେ କିଛି ଇନସିଡେଣ୍ଟ ନ ହଉ, ତାକି ଆମେ କର୍ଫ୍ୟୁକୁ ଫିର୍ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ କିଛି ଷ୍ଟେପ୍ ନେବୁ ତ ତାକୁ ଆସେସମେଣ୍ଟ କରିକି।
Thank you.